ଅର୍କେଷ୍ଟ୍ରା କରୁଛନ୍ତି।
Hi guys, मैं अचार खा रही हूँ, अचार।
ଛୁଆର ବ୍ୟାନର ଦେଖେଇଦେବା।
ଦେଖେଇ ଦେଇଛି, ଦେଖେଇ ଦେଇଛି, ଦେଖେଇ ଦେଇଛି।
ଏଇ ଦେଖନ୍ତୁ, ଏଇଟା ଆମ ଛୁଆର ବ୍ୟାନର, welcome to Chiranjeev ମୁଣ୍ଡନ ସେରିମନି।
କାହିଁକି ଯାଉଛନ୍ତି? ଠିକ ଅଛି, କାହିଁ ହେବ, କାହିଁ ହେବ? ଯିବା ତ କରିବେ ମୋର ପ୍ରଣାମ।
ଦେଖନ୍ତୁ, ରୋଷେଇ ବାସ ଚାଲିଛି ରାତିକା ପାଇଁ। ଏବେ ରୋଷେଇ ବାସ ଚାଲିଛି। ହଁ ସାଙ୍ଗମାନେ, ହଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମା, ମାମା ବଚୁ ୱାର୍ଲଡରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଗରୁ ଗୋଟେ ମୋ ଛୁଆ ବାଳ ପକା ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଆଉ କିଛି ଦିନ ପରେ ମୋ ଛୁଆର ଷଠି ପୂଜା ହେବ। ଆଜ୍ଞା ହଁ, ଆଜି ହେଉଛି ତା'ର ଷଠି ପୂଜା। ବାହାରେ ବକ୍ସ ବାଜୁଛି, ମାନେ ଭଜନ ଚାଲିଛି। ସେଇଥିପାଇଁ ମୁଁ ବାହାରେ ଭିଡ଼ିଓ ନ କରି ଘରକୁ ଆସିଲି ଭିଡ଼ିଓ କରିବା ପାଇଁକି, କାହିଁକିନା ମୁଁ ଚାହେଁ କି ମୋର ପ୍ରତ୍ୟେକଟି ଖୁସି ଆପଣଙ୍କ ସହିତ ମୁଁ ସେୟାର କରେ। ସେଇଥିପାଇଁ ମୁଁ ଆଜି ଷଠି ପୂଜାର କିଛି ଝଲକ ଆପଣମାନଙ୍କୁ ଦେଖେଇବି, କେମିତି ହେଉଛି ଆମ ଘରେ ଷଠି ପୂଜା। ତା ସହିତ ମୋ ପୁଅର ଯେଉଁ ଚୂଳ ପକା ହେଇଥିଲା, ତା ଭୋଜି ମଧ୍ୟ ଆଜି ବହୁତ ବନ୍ଧୁବର୍ଗକୁ ନିମନ୍ତ୍ରଣ ହେଇଛି, ସମସ୍ତେ ଆସିବେ। ପୂଜା କେମିତି ହେବ, ବନ୍ଧୁବର୍ଗ କେମିତି ଆସିବେ, ମୁଁ ଆପଣଙ୍କ ସହିତ ସେୟାର କରିବି, ଦେଖିବି ନିଶ୍ଚୟ। ତ ଦେଖିଲେ, ମୁଁ ଭିଡ଼ିଓ ଆରମ୍ଭ କଲି ଠାକୁର ଘରେ। ଆଜ୍ଞା ହଁ, ଆଜି ମୋ ଛୁଆର ଷଠି ପୂଜା, ସେଥିପାଇଁ ଆମର ସବୁ ପୂଜାପୂଜି କାମ ରେଡ଼ି ଚାଲିଛି। ଦେଖିବା ଆଗକୁ କେମିତି ପୂଜାପୂଜି କାମ ହେଉଛି। ଇଏ ମୋ ଯା ଗୋଟେ ଆସିଗଲେଣି। ତେବେ ଚାଲନ୍ତୁ, ଡେରି ନକରି ମୋର ପୂଜା ଆରମ୍ଭ ହେବା। କେମିତି ହେବ ପୂଜା ଆପଣମାନଙ୍କୁ ମୁଁ ଦେଖେଇବି। ତା ପୂର୍ବରୁ ଚାଲନ୍ତୁ ଦେଖିବା ଆମ ଠାକୁର ଘର। ଇଏ ହେଉଛି ଆମ ଠାକୁର ଘର। ଦେଖନ୍ତୁ, ବର୍ତ୍ତମାନ ଠାକୁର ଘରେ ପୂଜା ସରିଲା। ତାପରେ ଆମେ ଯିବା ଷଠି ପୂଜା ପାଇଁ କ'ଣ ସବୁ ପ୍ରସ୍ତୁତି, କିଏ ବନ୍ଧୁବର୍ଗ ଆମ ଘରକୁ ଆସୁଛନ୍ତି ଦେଖିବା। ଆଉ ହଁ, ଆଉ ଗୋଟେ କଥା, ଏଇଟା ଷଠି ପୂଜା ସହିତ ମୋ ସାନ ପୁଅର ଚୂଳ ପକା ଭୋଜି ମଧ୍ୟ। ତେବେ ଚାଲନ୍ତୁ, ଆଜିକାର ଦିନ, ଆଜିକାର ଭିଡ଼ିଓ ଆମମାନଙ୍କ ସହିତ ଆପଣମାନେ କଟେଇବେ।
କାକି କିଛି କହିବା ପାଇଁ ଚାହୁଁଛନ୍ତି?
ହଁ ଫ୍ରେଣ୍ଡସ୍, ମୁଁ ତ ଆଜି କାମରେ ବ୍ୟସ୍ତ ଅଛି, ସେଥିପାଇଁ ମୁଁ ଭିଡ଼ିଓ ଏତେ କରିପାରୁନୁ। ଆଉ ଭିଡ଼ିଓ ମୋ ଝିଆରୀ ଡିପାର୍ଟମେଣ୍ଟ ନେଇଛି। ଭିଡ଼ିଓ ଦେଖନ୍ତୁ, ଆଶା କରୁଛି ଆମ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲ।
ଛୁଆ ଖାଇବ, ଦେଖନ୍ତୁ, ଛୁଆ ଏବେ ଖାଇବ। ଚିଚୁ, ଚିକୁଡୁ ଚିକୁଡୁ, ଏଇ ଆମ ଚିଚୁ ଖାଇବ, ଖାଇବ ଏବେ ଆମ ଚିଚୁ। ଚାଲନ୍ତୁ ଦେଖିବା। ଏବେ କାକି ଲଗାଉଛନ୍ତି, ମାମା କାକି ଅଳତା ଲଗାଉଛନ୍ତି। ଇଏ ଆମ ଭଉଣୀ ସିନୁ ଦିଦି, ସେ ଲଗାଉଛନ୍ତି। ଏ ଗୋଟେ ପିଇସି।
ଯାଉଛୁ ନା ଖାଇନି? ସକାଳେ ଖାଇଛି, ଆଉ ଖାଇନି।
ଇଏ ଆମ ବଡ଼ ପିଉସୀ, ସିଏ ଆମ ସାନ ପିଉସୀ।
ମା, ମୋ ଘର କଥା ନାହିଁ ସବୁ।
ସେଠି ଆଉ ଗୋଟେ ପିଇସି ଆସିଛନ୍ତି। ଆଜିକାଲି ନୂଆ ନୂଆ ଲୋକ ଦେଖିବେ। ଏଠି ଗୋଟେ ଆଖଡ଼ା ଜମେଇଛନ୍ତି।
ତମେ କିଏ?
ଇଏ ଆମ ପିଇସା, ନିଶୁଆ ପିଇସା।
ବେଶୀ ତ ଶୋଇଥିଲା, ମୁଁ ଅଳତା ଲଗେଇଟେ ବସିଗଲି। ଆଉ ତମେ ଲଗେଇ ତ ସାରା ଉଠିବି।
ଦେଖନ୍ତୁ, ରୋଷେଇବାସ ଚାଲିଛି ରାତିକା ପାଇଁ। ତ ଏବେ ଏଇ ରୋଷେଇବାସ ଚାଲିଛି। ହଁ ସାଙ୍ଗମାନେ, ହଁ।
ଗ୍ରାଇଣ୍ଡର ନାହିଁ ଆଜ୍ଞା, ଯୋଉ କରୁଥିଲେ ଆଣିଥିଲେ।
ହଉନାହିଁ, ତାଙ୍କର ଆମେ ଟାଣି ଧରି କଲା ବେଳକୁ ସେ ନିଜେ କରୁଥିଲେ, ଦେହ ଭାଙ୍ଗିଗଲା। ତମ 10 ଦିନ
ତ ଫ୍ରେଣ୍ଡ, ବର୍ତ୍ତମାନ ବହୁତ ଭିଡ଼, ବହୁତ ବକ୍ସ ଫକ୍ସ ବାଜୁଛି, ସାଉଣ୍ଡ, ବାହାରେ ବହୁତ ଲୋକ ଗ୍ୟାଦରିଂ। ମୁଁ ଭିଡ଼ିଓ କରିବି, ଦେଖିଲା ବେଳେ ମୋ ଭଣଜା ବାଥରୁମ୍। ମୁଁ ବି ଜାଣିନି ସେ ବାଥରୁମ୍ ପଶିଛି। ମୁଁ ଟିକେ ଆକ୍ଚୁଆଲି ଗୀତ ସାଉଣ୍ଡଠୁ ଟିକେ ଦୂରେଇକି ମୁଁ ଟିକେ ସାଇଡ଼କୁ ପଳେଇ ଆଇଲି ଆମ ବାଥରୁମ୍ ସିଧାକୁ ସିଏ। ଏନିୱେଜ୍, ଛାଡ଼ନ୍ତୁ। ତ ସବୁ ବହୁତ ଭିଡ଼ ଚାଲିଛି, ବକ୍ସ ବାଜୁଛି, ସେଥିପାଇଁ ମୁଁ ସାଇଡ଼୍ ହେଇକି ଆପଣମାନଙ୍କ ସହିତ ଆସିଲି। ବାହାରେ ବେଲୁନ୍ ଗେଟ୍ ପାଇଁ ସମସ୍ତେ ସଜେଉଛନ୍ତି, ଲୋକମାନେ ଚାହା ପିଉଛନ୍ତି, ବାକି ସମସ୍ତେ ବସିଛନ୍ତି। ପୂଜା ରାତିଆ ପାଇଁ ରାନ୍ଧାରୁନ୍ଧିରେ ବ୍ୟସ୍ତ। ରାତିରେ ଫଙ୍କସନ୍, ବହୁତ ସାରା ଗେଷ୍ଟ ଦିନରେ ଆସିଛନ୍ତି, ବାକି ରାତିରେ ବେଶୀ ଲୋକଙ୍କର ଆୟୋଜନ ହେଇଛି। ମୋର ତ ବେଶୀ ଇଣ୍ଟରେଷ୍ଟ ଆପଣମାନଙ୍କୁ ଆମ ପୂଜା ଦେଖିବାରେ, କାହିଁକିନା ଷଠି ପୂଜା ମୋର ବହୁତ ବଡ଼ ଇଚ୍ଛା ଥିଲା ଗୋଟେ ମୋ ପୁଅ ପାଇଁକି। ମୋ ଶାଶୁ ଶଉଣୀ କରିଥିଲେ। ଯାହା ହଉ, ଭଗବାନଙ୍କ ଦୟାରୁ ମୋ ଛୁଆ ଦେହ ଖରାପ ଥିଲା, ଷଠି ମାଆଙ୍କୁ ଶଉଣୀ କଲା ପରେ ତା ଦେହ ଭଲ ହେଲା। ଆଜି ଫାଇନାଲି ତା'ର ଆମର ମାନସିକ ପୂଜା ହେଉଛି ଆଉ ଆମେ ବହୁତ ଖୁସି। କେମିତି ପୂଜା ହେଉଛି ଆପଣମାନଙ୍କୁ ମୁଁ ଦେଖେଇବି। ଭିଡ଼ିଓର ବ୍ଲଗ୍ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଷଠି ପୂଜା, ଆଉ କିଛି ନୁହଁ। ମୁଁ କେମିତି ପୂଜା ହୁଏ ଜାଣିନି, ଫାର୍ଷ୍ଟ ଟାଇମ୍ ପାଇଁ ଆମ ଘରେ ପୂଜା ହେଉଛି ଷଠି ପୂଜା। ତ ମୋ ସହିତ ଆପଣମାନେ ବି ଦେଖିବେ ପୂଜା କେମିତି ହୁଏ। ମୁଁ ତ ଜାଣିନି, ମୁଁ ବି ନୂଆ, ଆପଣମାନେ ବି ନୂଆ। ତେବେ ଚାଲନ୍ତୁ ଦେଖିବା ଷଠି ପୂଜା କେମିତି ହୁଏ। ନା ନା, ସରି, ଆପଣମାନେ ନୂଆ ନୁହେଁ, ଆପଣଙ୍କ ଭିତରେ ବହୁତ ଜଣ ବି ଷଠି ପୂଜା ବିଷୟରେ ଜାଣିଥିବେ। ବାସ୍ ମୁଁ ଜାଣିନି, ବାକି ଯେଉଁମାନେ ନ ଜାଣିଥିବେ ମୋ ସହିତ ଷଠି ପୂଜା ଦେଖିବେ। ତା ପୂର୍ବରୁ ଚୁଟି ପକା ପାଇଁ ବି କିଛି ଆୟୋଜନ ହେଉଛି, ଯେମିତି ବେଲୁନ୍ ଗେଟ୍ ହେଉଛି, ଲୋକମାନେ ବସିଛନ୍ତି, ସେସବୁ ଭିଡ଼ିଓ ମୁଁ ଦେଖିବି। ତେବେ ବର୍ତ୍ତମାନ ଯିବା ବେଲୁନ୍ ଗେଟ୍ କେମିତି ସଜା ହେଉଛି ଦେଖିବା ପାଇଁ, ଚାଲନ୍ତୁ। ବର୍ତ୍ତମାନ ବେଲୁନ୍ ଗେଟ୍ ହେବ ବୋଲି ସମସ୍ତେ ବେଲୁନ୍ ନେଇକି ଯାଉଛନ୍ତି ସଜେଇବା ପାଇଁକି। ହଁ। ଆଉ ଜଣେ ଏଇଠି ବସିଛନ୍ତି, ସମସ୍ତେ ଖାଇସାରିଲେଣି, ଏ ବସିକି ଲାଷ୍ଟରେ ଖାଉଛନ୍ତି। ଓହୋ, ଦେଖନ୍ତୁ ଆମର ଯେଉଁ ଚୂଳ ପକା ବୟ, ଯାହା ନାଁରେ ମାନସିକ ହେଇଛି ଷଠି ପୂଜା, ସିଏ ମୋ ଛୁଆ, ଏ ମୋ ଟାକୁଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ସିଏ ମୋ ଟାକୁଲୁ, ତାରି ପାଇଁ ଷଠି ପୂଜା ସରି ହେଇଛି। ଆସ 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 ଆସ, କିଛି ଅଛି ନା ନା ନା, ଏଇଟା ଖାଲି ମୋର ପାଇଁ ନୁହଁ, ଆସ। ମୋ ଭାଣିଜୀ କହିଲା ମୁଁ ମଝିରେ ଚାଲିଗଲି। ନା ନା ନା, କାଟିଦିଅ କାଟିଦିଅ, କାହିଁ କାଟିବା, ସମସ୍ତେ ରହିବା। ତ ଆରି ପାଇଁ ଷଠି ପୂଜା ଶୁଣି ହେଇଛି। ତେବେ ଚାଲନ୍ତୁ ବେଲୁନ୍ ଗେଟ୍ କେମିତି ହେଉଛି ଦେଖିବା, ଚାଲନ୍ତୁ।
ତ ଗାଇସ୍, ଦେଖନ୍ତୁ ଏଇଠି ବେଲୁନ ଟଙ୍ଗା ଚାଲିଛି।
କହୁଥିଲେ ଆସିବେ, ଆସିନାହାନ୍ତି, ମୁଁ କେମିତି ଜାଣିବି?
ତାଙ୍କୁ ଆସିକି ଛାନିଆ ମାନିଆ ହେବେନି, ତାକୁ ଆଉ ପଇସା କଟାଯିବ ତାଙ୍କୁ। ନା ନା, ସେ ଅର୍କେଷ୍ଟ୍ରା ମେଲୋଡି ଯେରକ ହୁଏ ସେରକ କରିବେ।
ଅର୍କେଷ୍ଟ୍ରା ମେଲୋଡି ସବୁ ଗୀତ ଗାଇବା ନା?
ସେ ଯାତ୍ରା ତ ହବ ନା।
ସେଇଟା ହବ, ତମେ ଅର୍କେଷ୍ଟ୍ରା ମେଲୋଡି ବାଜିବ। ମାଡ଼ୁଆରେ ପୂଜା ହଉଛୁ, ଅର୍କେଷ୍ଟ୍ରା କହୁଛନ୍ତି।
हाय गाइस, मैं अचार खा रही हूँ, अचार। हेलो ସାଙ୍ଗମଣି।
ଛୁଆର ବ୍ୟାନର ଦେଖେଇଦବା।
ଦେଖେଇ ଦେଇଛି, ଦେଖେଇ ଦେଇଛି, ଦେଖେଇ ଦେଇଛି।
ଏଇ ଦେଖନ୍ତୁ, ଏଇଟା ଆମ ଛୁଆର ବ୍ୟାନର, welcome to Chiranjeev ମୁଣ୍ଡନ ସେରିମନି।
ହାଏ ଗାଇସ୍, ଏବେ ଦେଖିବେ ଆମର କେମିତି ସଠିକାଣ କେମିତି ପ୍ରିପାରେସନ୍ ଏକା ସବୁ ହେଇଛି, ଡେକୋରେସନ୍ କେମିତି ହେଇଛି, ଚାଲନ୍ତୁ ଏବେ ଦେଖିବା।
ପକା ତାକୁ ଦି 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 ଜଣ ଚାଲ ଷ୍ଟେଜ ଯା ଦି ବର୍ଷ ଯା ଡାକ ଡାକ ଡାକ
ତ ଏଇଠି ଆମର ପୂଜା ଚାଲିବ। ତ ଏବେ ସବୁ ରେଡ଼ି ହେଉଛନ୍ତି, ହେଇନାହାନ୍ତି, ରେଡ଼ି ହେଉଛନ୍ତି ଆରାମସେ। ଦେଖୁଛନ୍ତି ଆଜି କେତେ ଭିଡ଼ ଭାଡ଼, ସବୁ ବନ୍ଧୁବାନ୍ଧବ ଏକା ଏକା ଆସିଛନ୍ତି। ଆହୁରି ସବୁ ସଜ ଏକା ହେଉଛନ୍ତି, ହେଇନାହାନ୍ତି। ଠାକୁର ପାଇଁ ଶାଢ଼ୀ ଏକା ବାଗା ଚାଲିଛି। ଏଇଠି ଆମର ପୂଜା ଆରମ୍ଭ ହବ। ଦେଖନ୍ତୁ କେମିତି ସଜ ଚାଲିଛି। ଦେଖନ୍ତୁ ଆମ ଛୁଆ ଏଠି କେମିତି ଫଟୋ ଉଠଉଛି।
ଆଉ କହନି, ଏତେ ଧୀରେ ଶୁଣା ହବନି।
ତା ଛିଡ଼ା କର, ତା ଛିଡ଼ା କରି ଉଠା ତା ଫଟୋ।
ଆକା ଚକା ହେଇଯାଉଛି।
ଉଠେଇ ଦିଅ, ତାର ଗୋଟେ ଉଠେଇ ଦିଅ, ତାର ଖୋଲିଦେବି।
ଓ।
ଆଉ ଗୋଟେ ଡ୍ରେସ୍ ପିନ୍ଧିବ।
ଏଇ ଏଇ ଚା ମାମାଟି ମାମାଟି ଚା।
ଏବେ ଫଟୋ ଉଠା ଉଠି ଚାଲିଛି। ଏଇଟା ତା ପାଇଁ ଷ୍ଟେଜ୍ ହେଇଛି।
ବାବା ବୁଲିଆ ଟିକେ।
ଆସିଲ ପଛରେ ପୂଜା ଉପରକୁ ଚଢିବନି।
ନା, ଚଢି ନାହିଁ। କେତେ ଖୁସି ଆଜି ସେ। ରୁ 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 ରୁ, ପଡ଼ିଯିବ ପଡ଼ିଯିବ।
ତୁ କାଇଁ ଚଢିବୁ? ଏଟା ଉଠିଆ ବାଟେ ବାବା, ବୁଲିଆ ବୁଲିଆ ବାବା, ବୁଲିଯିବା ବୁଲିଆ।
ରୁ, ରୁ, ଲାଗିନି।
ରେଡି ହେଲାଣି ଯେ।
ଏଠି ଆମର ଏଠି ଖିଆ ଦିଆ ଚାଲିଛି, ମାନେ ଗୁପଚୁପ, ଆଇସ୍କ୍ରିମ୍ ଏମିତି ଚାଲିଛି। ଟୁ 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 ଟୁ।
ପୋଟଳଟା ଲାଗିବ ଏଇ ପନିର ଆଉ ପନିର କୋଫ୍ତାକୁ। ଆଉ ଏଇଟା ତ ଏଇ ଇଏ ଖାଇ ସାରିଲାଣି, ସବୁ ଗୁଡ଼ାକ ଖାଇ ଦେଇଛି ନିଜେ।
ମୁଁ ଏଠି ଖାଲି ପାଦ ଧାଇଁ ଆସିଛି। ଏଠି ଆଇସ୍କ୍ରିମ୍। ହଁ, ଏଠି ତ ସବୁଆଡ଼େ ତ ଦେଖାଯାଉଛି ମୋତେ। ତ ଚାଲନ୍ତୁ, ମୁଁ ଆଉ ଏଠି ରହିପାରିବିନି।
ଚାଲ ବୁଲ, ମୁଁ ଯାଇ ଗାଧେଇ ଆସେ।
ତବେ ଠିକ ଅନ୍ତିମ କାଳେ ତୁମ କରିବ ସଦ୍ଗତି। ମୋ ଅନ୍ତେ ମୋ ରାଜ ସିଂହାସନର ଉତ୍ତରାଧିକାରୀ ହେବ ବୋଲି ଆପଣ ଚିନ୍ତା କରନ୍ତୁନି। ମୋ ସମୟ ସୁଯୋଗ ଦେଖି ମୁଁ ଆସି ଆପଣଙ୍କ ରାଜ୍ୟକୁ ସମ୍ଭାଳି ନେବି। ଠିକ ଅଛି। ବାଳକ ଏଇ ପୁତ୍ର ପୁତ୍ର ବଧୂଙ୍କ କୋଳରେ ଧରି ତୁ ବସିଥା। ଯେତେ ଝଡ଼ ଘଣ୍ଟା ଆସିଲେ ମଧ୍ୟ ତମେ ପୁରା ଭୁଲିଗଲ, ତୁମ ଗର୍ଭରେ ଜନ୍ମ ହୋଇଥିଲେ ଦୁଇଟି ମଲା ଶିଶୁ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଏମିତି ହେଲା ଆମର ଷଠି ପୂଜା। ମୋର ଷଠି ପୂଜା ମୋ ଶାଶୁଙ୍କର ଗୋଟେ ମାନସିକ ଥିଲା। ମୋ ପୁଅର ଦେହ ଖରାପ ଥିଲା ଯେହେତୁ, ସେଇ ଟାଇମ୍ରେ ଆମେ ମାଆଙ୍କ ଷଠିକୁ ମାନସିକ କରିଥିଲୁ, ମୋ ପୁଅକୁ ଠିକ୍ କରିଦିଅନ୍ତି। ଆଉ ମା ଷଠି ମୋତେ ମୋ ପୁଅକୁ ଠିକ୍ କରି ମୋ ପାଖକୁ ଫେରାଇ ଦେଇଛନ୍ତି। ତ ଏଇଟା ଗୋଟେ ବହୁତ ବଡ଼ ପୂଜା ଥିଲା, ମୋର ମାନସିକ ପୂଜା, ସେଇଟା ସମାପନ ସରିଗଲା। ମୁଁ ବହୁତ ଖୁସି ଅଛି। ପୂଜାର ଭିଡ଼ିଓର ଦେଖେଇବାର ମୂଳ କାରଣ ହେଉଛି କି ଆମର ଘରେ ଷଠି ପୂଜା କେମିତି ହେଲା, ସମସ୍ତଙ୍କ ସହିତ କେମିତି ଆମେ ପାଳନ କଲୁ ଷଠି ପୂଜା, ସେଇଟା ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଥିଲି। ଆଉ ମୁଁ ବହୁତ ଖୁସି ମଧ୍ୟ ଏ ଭିଡ଼ିଓ କରିକି। ଆଉ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଚ୍ୟାନେଲକୁ ଯେତେ ପାରୁଛନ୍ତି ସେତେ ସେୟାର କରିବେ। ଆଉ ମୁଁ ବି ଟିକେ ଇମୋସନାଲ୍ ହେଇଗଲି। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ମା ଷଠି।